ଜନସଂଖ୍ୟା ହ୍ରାସକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ସରକାର ଏକ ନୂତନ ଯୋଜନା ପ୍ରସ୍ତୁତ କରିଛନ୍ତି। ଯୁବପିଢ଼ିଙ୍କୁ ବିବାହ କରିବାକୁ ନେଇ ପ୍ରୋତ୍ସାହିତ କରିବା ପାଇଁ ଚାଇନା ସରକାର ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରକୃତରେ ପୂର୍ବରେ ଚାଇନାରେ ସରକାର 25 କିମ୍ବା ତା'ଠାରୁ କମ୍ ବୟସରେ ମହିଳାଙ୍କୁ ବିବାହ ପାଇଁ 1000 ୟୁଆନ୍ ଅର୍ଥାତ୍ $137 ପ୍ରଦାନ କରିବେ। ସଠିକ୍ ବୟସରେ ବିବାହ ଏବଂ ସନ୍ତାନ ପ୍ରସବ ପାଇଁ ଏହି ପୁରସ୍କାର ପ୍ରଦାନ କରାଯିବ। 6 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ହ୍ରାସ ପାଉଥିବା ଜନସଂଖ୍ୟା ଏବଂ ଦ୍ରୁତ ବୃଦ୍ଧାବସ୍ଥା ଜନସଂଖ୍ୟା ଚାଇନା ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହାର ସମାଧାନ ପାଇଁ ସରକାର ତୁରନ୍ତ ସମାଧାନ ବାଟ ଖୋଜିଛନ୍ତି। ଚାଇନାରେ ବିବାହ ପାଇଁ ଆଇନଗତ ବୟସ ସୀମା ପୁରୁଷଙ୍କ ପାଇଁ 22 ଏବଂ ମହିଳାଙ୍କ ପାଇଁ 20, କିନ୍ତୁ ବିବାହ କରୁଥିବା ଦମ୍ପତିଙ୍କ ସଂଖ୍ୟା ହ୍ରାସ ପାଉଛି। ସରକାର ନୀତି ଯୋଗୁଁ ଜନ୍ମ ହାର ମଧ୍ୟ ହ୍ରାସ ପାଉଛି। ଜୁନ୍ ମାସରେ ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ 2022ରେ ବିବାହ 6.8 ନିୟୁତରେ ପହଞ୍ଚିଛି, ଯାହା 1986 ପରଠାରୁ ସର୍ବନିମ୍ନ ଅଟେ। ତିରଙ୍ଗା ନ୍ୟୁଜ୍ ଓଡ଼ିଶା। ଲେଟେଷ୍ଟ ଦେଶ ବିଦେଶର ଖବର ପାଇଁ ତିରଙ୍ଗା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।